ଜୟ ଜଗନ୍ନାଥ ସାଙ୍ଗମାନେ, ଜୁଲି ଓଡ଼ିଆ କିଚେନକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଶୀତଦିନ ଆସିଲେ କୋଶଳା ଶାଗ ଖାଇବାର ମଜା କିଛି ଅଲଗା ନା। ଚାଲନ୍ତୁ ଆଜି ଓଡ଼ିଶା ଅଥେଣ୍ଟିକ୍ ଶାଗ ମୁଗର ରେସିପି ଜାଣିବା। ପୁରା ମନ୍ଦିର ପରି ଟେଷ୍ଟ ଲାଗିବ। ଗୁରୁବାର, ସଂକ୍ରାନ୍ତି କିମ୍ବା ଓଷା ବାର ବ୍ରତରେ ଆପଣ ଏମିତି ଅରୁଆ ଭାତ ସାଙ୍ଗକୁ ଡାଲମା ଆଉ ଶାଗ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ଏ ରେସିପି ଜାଣିନେବା। ଏ ରେସିପିଟା ଖାଇବାକୁ ଯେତିକି ଟେଷ୍ଟି, ହେଲ୍ଦି ମଧ୍ୟ। ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁନି, ପୁରା ଶେଷ ଯାଏ ଦେଖନ୍ତୁ। ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ରେସର କୁକରରେ 100 ଗ୍ରାମ କଖାରୁ, ଗୋଟେ ଆଳୁ, 2 ମୁଣ୍ଡା ସାରୁ, ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ, ଜହ୍ନି ଆଉ ମୁଗ ଡାଲି ଆଉ ବାଇଗଣ ନେଇଯାଇଛି। ମୁଁ ଏଠି ଦେଶୀ ମୁଗ ଡାଲିର ୟୁଜ୍ କରୁଛି। ଆପଣ ଚାହିଁଲେ କିଣା ମୁଗ ଡାଲି ପକାଇ ପାରିବେ, ଟିକେ ଭାଜିକି ପକାଇଦେବେ। ଅଳ୍ପ ପାଣି ଦେଇକି ଲୁଣ ଆଉ ହଳଦୀକି ପକାଇଦେବା। ପକାଇ ଦେଇକି ଗୋଟେ ସିଟି ଦେଇଦେବା ଆମେ, ବେଶୀ ଜମା ସିଟି ଦେବାନି, କାରଣ ଡାଲି ଆଉ ପରିବା ବହୁତ ସିଝିଯିବ। ଗୋଟେ ସିଟି ଦେଇଦେବା। ଦେଖନ୍ତୁ, ମୁଁ ଏଠି 2 ବୁଡ଼ା କୋଶଳା ଶାଗକୁ ଭଲକି ଧୋଇକି କାଟିକି ରଖିଦେଇଛି। ତାପରେ ଶାଗ ଗୁଡ଼ାକ ଟିକେ ଅଳ୍ପ ସମୟ ସିଝେଇବା, ବେଶୀ ସମୟ ଏଠି ସିଝେଇବାନି, କାରଣ ଛୁଙ୍କ ଦେଲାବେଳେ ନହେଲେ ବହୁତ ସିଝିଯିବ। ତାପରେ ଚାଲନ୍ତୁ ବଡ଼ିକି ଆମେ ଭାଜିଦେବା। ତେଲ ପକେଇକି ବଡ଼ିକି ନାଲି ନାଲି ହେବା ପର୍ଯ୍ୟନ୍ତ ଭାଜିଦେବା। ଦେଖନ୍ତୁ, ବଡ଼ି କେମିତି ରେଡ଼୍ ରେଡ଼୍ ହେଇଗଲାଣି। ଚାଲନ୍ତୁ ଶାଗକୁ ଛୁଙ୍କ ଦେବା। ମୁଁ ଏଠି ବିନା ପିଆଜ ରସୁଣରେ ବନାଉଛି, ଯେହେତୁ ମୁଁ ଏଠି ଦେଶୀ ଘିଅ ନେଉଛି। ଆପଣ ଚାହିଁଲେ ତେଲ ନେଇପାରିବେ। ମୁଁ ଏଠି ବିନା ପିଆଜ ରସୁଣର ବନାଉଛି, ଆପଣ ଚାହିଁଲେ ପିଆଜ ରସୁଣ ବି ପକାଇ ପାରିବେ। ଘିଅ ଗରମ ହେଇଗଲା ପରେ 2ଟା ଶୁଖିଲା ଲଙ୍କାକୁ ପକାଇଦେବେ। ମୁଁ କିଛି ପଞ୍ଚୁ ଫୁଟଣ ଏଠି ପକାଉଛି। ପଞ୍ଚୁ ଫୁଟଣର ସ୍ୱାଦ ମୋତେ ବହୁତ ଟେଷ୍ଟି ଲାଗେ, ସେଥିପାଇଁ ମୁଁ ପଞ୍ଚୁ ଫୁଟଣ ପକାଉଛି। ଆପଣ ଚାହିଁଲେ ଜିରା, ସୋରିଷ କିଛି ବି ପକାଇ ପାରିବେ। ଫୁଟଣଟା ଭଲକି ଫୁଟିଗଲା ପରେ, ମେଥିର ବାସ୍ନା ଆସିଗଲା ପରେ ଆମେ ଶାଗଟାକୁ ଛୁଙ୍କ ଦେଇଦେବା। ସେଠି ତ ଶାଗ କମ୍ ସିଝିଥିବ, ଏଠି ଟିକେ 5 ମିନିଟ୍ ଲାଗିବ ସିଝିବାକୁ। ଏଠି ମନେ ରଖନ୍ତୁ, ଶାଗକୁ କେବେ ବି ଘୋଡ଼େଇବେନି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି। ଏ ରେଡ଼୍ ଶାଗଟା ବହୁତ ବଢ଼ିଆ ସୁନ୍ଦର କଲର୍ ଆସେ। ଦେଖନ୍ତୁ, 5 ମିନିଟ୍ ଯେତେବେଳେ ହେଇଯିବ, ଶାଗର ଡେମ୍ଫକୁ ଗୋଟେ ଚିପିକି ଦେଖିବେ ଶାଗ ସିଝିଛି କି ନାହିଁ। ଦେଖନ୍ତୁ, ଏଠି ସିଝି ଯାଇଛି ବହୁତ ଭଲକିରି। ତାପରେ ଭାଜି ରଖିଥିବା ବଡ଼ିକି ପକାଇଦେବା ଆଉ କିଛି ନଡ଼ିଆ କୋରାକୁ ପକାଇଦେବା। ଏଇଠି ପ୍ରସ୍ତୁତ ହେଇଗଲା ବହୁତ ସୁନ୍ଦର ଟେଷ୍ଟି ଶାଗ ମୁଗର ରେସିପି। ଏମିତି ବନେଇକି ଓଷା ବାର ବ୍ରତରେ ଖାଆନ୍ତୁ। ବିନା ଓଷାରେ ବି ଖାଇହେବ, ପିଆଜ ପକେଇକି, କିଛି ଅସୁବିଧା ନାହିଁ। ଏଇଭଳିଆ କନସିଷ୍ଟେନ୍ସି ରଖିବେ, ବେଶୀ ପାଣିଆ କରିବେନି କିମ୍ବା ବେଶୀ କାଠୁଆ କରିବେନି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଫଲୋ କରନ୍ତୁ, ସଂଘମିତ୍ରା ନାୟକକୁ।